ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଜାଣିବା ଆଜିର ଅନୁଚିନ୍ତା ବିଷୟରେ। ତ ନମ୍ବର 1, ଯଦି ଘର ପାଖରେ ବିଲେଇ ଉଚ୍ଚ ସ୍ୱରରେ କାନ୍ଦିବାର ଶୁଣାଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ଦୁଃଖଦାୟକ ଘଟଣା ଘଟିବାର ସଂକେତ ହୋଇଥାଏ। ନମ୍ବର 2, ଯଦି ଘରେ ଠାକୁରଙ୍କର ଆରତି କରିବା ସମୟରେ ଅଚାନକ ବିନା କାରଣରେ ଆରତି ଲିଭିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ସଂକେତ ମିଳିଥାଏ। ନମ୍ବର 3, ଯଦି ଘରେ କାଚ ଜିନିଷ ବାରମ୍ବାର ଭାଙ୍ଗେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ଦୁଃଖଦାୟକ ଘଟଣା ଘଟିବାର ସହିତ ପରିବାରର ଲୋକଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 4, ଯଦି ଆପଣଙ୍କର କୌଣସି ସୁନା ଜିନିଷ ହଜିଯାଏ ଏବଂ ଯେତେ ଖୋଜିଲା ପରେ ବି ମିଳିନଥାଏ, ତେବେ ଅଶୁଭ ହୋଇଥାଏ। ତା ସହିତ ଆଗାମୀ ଦିନରେ କୌଣସି ଆର୍ଥିକ ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 5, ଘରକୁ କୌଣସି ଦିନ ତେମେଣି ଚଢ଼େଇ ପ୍ରବେଶ କରେ କିମ୍ବା କୌଣସି ଲୋକଙ୍କ ମୁଣ୍ଡ ପରେ ବୁଲିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ବଡ଼ ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 7, ଯଦି ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଯାଏ କିମ୍ବା ଝାଉଁଳିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଅତି ନିକଟରେ ଖରାପ ସମୟ ଆସିବାର ସଂକେତ ହୋଇଥାଏ। ନମ୍ବର 7, ଘରେ ଲାଗିଥିବା ତୁଳସୀ ଗଛରେ ଯଦି ତୁଳସୀ ମଞ୍ଜି ଶୁଖିଯାଏ, ତେବେ ତୁରନ୍ତ ଗଛରୁ ତାହା ଅଲଗା କରିଦେବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ନଚେତ୍ ଘରର ମୁଖ୍ୟ ଲୋକଙ୍କ ଉପରେ କରଜ ଭାର ବୃଦ୍ଧି ହୋଇଥାଏ। ନମ୍ବର 8, ଯଦି ଘରେ ଲାଗିଥିବା ତୁଳସୀ ଗଛର ପତ୍ର ହଳଦିଆ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ପରିବାରର କୌଣସି ସଦସ୍ୟ ଅଚାନକ ଗମ୍ଭୀର ଭାବେ ରୋଗଗ୍ରସ୍ତ ହେବାର ସଂକେତ ହୋଇଥାଏ। ନମ୍ବର 9, ଯଦି ଘରେ ତୁଳସୀ ଗଛ ଯେତେ ଲଗାଇଲେ ବି ବାରମ୍ବାର ଶୁଖିଯାଏ, ତେବେ ତାହା ଘରେ ପିତୃଦୋଷ ରହିଥିବାର ସଂକେତ ହୋଇଥାଏ। ତେବେ ଅଭାବଗ୍ରସ୍ତ ଲୋକଙ୍କୁ କୌଣସି ଜିନିଷ ଦାନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 10, ଯଦି କୌଣସି ଦିନ ଘୋଡ଼ା ଦେଖନ୍ତି ଏବଂ ଘୋଡ଼ାର ମସ୍ତକରେ ଆପଣଙ୍କର ନଜର ପ୍ରଥମେ ପଡ଼େ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଉନ୍ନତି ହେବାର ସଂକେତ ହୋଇଥାଏ। ନମ୍ବର 11, ଯଦି ଘରକୁ ଗୁଣ୍ଡୁଚି ମୂଷା ଆସେ କିମ୍ବା ଘର ପାଖରେ ଗୁଣ୍ଡୁଚି ମୂଷାର ଶବ୍ଦ ଶୁଣାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହେବା ସହିତ ଘରେ ଖୁସିରେ ପରିବେଶ ସୃଷ୍ଟି ହେବାର ସଂକେତ ହୋଇଥାଏ। ନମ୍ବର 12, ଯଦି ରାତିରେ କୁକୁର ଚନ୍ଦ୍ରଙ୍କ ଆଡ଼କୁ ଚାହିଁ ଭୁକେ, ତେବେ ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ ଏବଂ କିଛି ଖରାପ ହେବାର ସଂକେତ ଦେଇଥାଏ। ନମ୍ବର 13, ଯଦି କୌଣସି ଦିନ ମାଟିଆ ରଙ୍ଗର ମୂଷା ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କିଛି ଖରାପ ହେବାର ସଂକେତ ହୋଇଥାଏ। ନମ୍ବର 14, ଯଦି ଘରେ କିମ୍ବା ଘର ପାଖରେ ରହୁଥିବା ବିଲେଇ ଅଚାନକ ଜାଗା ଛାଡ଼ି ପଲାଏ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଘରକୁ ଶୀଘ୍ର କୌଣସି ବଡ଼ ସମସ୍ୟା ଆସିବାର ସଂକେତ ହୋଇଥାଏ। ନମ୍ବର 15, ଯଦି କୌଣସି ସ୍ଥାନରୁ ଯାଉଥିବା ସମୟରେ କୁକୁର ଆପଣଙ୍କର ପଛକୁ ପିନ୍ଧିଥିବା ବସ୍ତ୍ରକୁ ମୁହଁରେ ଟାଣେ, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସଂକେତ ହୋଇଥାଏ। ନମ୍ବର 16, ଯଦି ଆପଣଙ୍କ ଖଟିଆ ଉପରେ ଶୋଇଥିବା ସମୟରେ ଅଚାନକ କୁକୁର ଖଟିଆ ତଳେ ପଶି ଭୁକେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ରୋଗ ବ୍ୟାଧିରେ ପଡ଼ି ଯନ୍ତ୍ରଣା ଭୋଗିବାର ସଂକେତ ହୋଇଥାଏ। ନମ୍ବର 17, ଯଦି କୌଣସି ସ୍ଥାନକୁ ଯାଇଥିବା ସମୟରେ କୁକୁର କାମୁଡ଼ା କାମୁଡ଼ି ହେଉଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ତା ସହିତ କଳହ ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 18, ଯଦି କାର୍ଯ୍ୟରେ ଯିବା ସମୟରେ କୁକୁର ମଳ କିମ୍ବା ମୂତ୍ର ତ୍ୟାଗ କରୁଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଯାତ୍ରାରେ ବିଘ୍ନ ଆସିବା ସହିତ କାର୍ଯ୍ୟରେ ଅସଫଳତା ହେବାର ସଂକେତ ହୋଇଥାଏ। ନମ୍ବର 19, ଯଦି କୌଣସି ସ୍ଥାନକୁ ଯାଉଥିବା ସମୟରେ ମାଈ କୁକୁର ଡାହାଣ ପଟରୁ ବାମ ପଟକୁ ରାସ୍ତାର ଅତିକ୍ରମ କରେ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଉତ୍ତମ ଫଳ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ନମ୍ବର 20, ଯଦି କୌଣସି ଦିନ ଘର ସମ୍ମୁଖରେ କୁକୁର ମୈଥୁନ କରନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ବିପୁଳ ଧନ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ନମ୍ବର 21, ଯଦି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ବସି କୁକୁର କୁଣ୍ଡାଇ ହୁଏ, ତେବେ ଘରକୁ ଅତିଥିଙ୍କର ଆଗମନ ହେବାର ସଂକେତ ହୋଇଥାଏ। ନମ୍ବର 22, ଯଦି କୌଣସି କୁକୁର ଆପଣଙ୍କର ଗାଡ଼ି ଉପରକୁ ଗୋଡ଼ ଉଠାଇ ମୂତ୍ର ତ୍ୟାଗ କରେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଧନ ଲାଭ ହେବାର ସଂକେତ ହୋଇଥାଏ। ନମ୍ବର 23, ଯଦି କୌଣସି ଦିନ କୁକୁର ଆପଣଙ୍କର ଜୋତା କିମ୍ବା ଚପଲ କାମୁଡ଼ି ନେଇଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସଂକେତ ହୋଇଥାଏ। ନମ୍ବର 24, ଯଦି ଘରର କାନ୍ଥକୁ କୁକୁର ବାରମ୍ବାର ନଖରେ ଆମ୍ପୁଡ଼େ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଚୋରି ହେବାର ସଂକେତ ହୋଇଥାଏ। ନମ୍ବର 25, ଯଦି କୌଣସି ରୋଗୀ ଲୋକଙ୍କ ସମ୍ମୁଖରେ କୁକୁର ବାରମ୍ବାର ଲାଞ୍ଜକୁ କିମ୍ବା ନିଜ ଦେହକୁ ଚାଟେ, ତେବେ ଅଶୁଭ ହୋଇଥାଏ ଏବଂ ସେହି ରୋଗୀଙ୍କର ଶୀଘ୍ର ମୃତ୍ୟୁ ହେବାର ସଂକେତ ହୋଇଥାଏ। ନମ୍ବର 26, ଯଦି କୌଣସି ଦିନ କୁକୁର ମୃତ ଲୋକଙ୍କର ଅଙ୍ଗ ମୁହଁରେ ଧରି ଆସୁଥିବାର ଦେଖି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଭୂମି ପ୍ରାପ୍ତ ହେବାର ସଂକେତ ଦେଇଥାଏ। ନମ୍ବର 27, ଯଦି କୌଣସି ଲୋକଙ୍କର ମୁଖ୍ୟ ଦ୍ୱାର ସମ୍ମୁଖରେ କୁକୁର ଆସି ବାରମ୍ବାର ଭୁକେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଧନପ୍ରାପ୍ତି ଦେଖାଦେବା ସହିତ ପରିବାର ଲୋକମାନେ ରୋଗଗ୍ରସ୍ତ ହେବାର ସଂକେତ ଦେଇଥାଏ। ନମ୍ବର 28, ଯଦି ଆପଣଙ୍କ ଖାଦ୍ୟ ଖାଉଥିବା ସମୟରେ କୁକୁର ଗୋଦନ କରିବାର ଶବ୍ଦ ଶୁଣନ୍ତି, ତେବେ ଅଶୁଭ ଏବଂ ଅମଙ୍ଗଳ ହେବାର ସଂକେତ ହୋଇଥାଏ। ନମ୍ବର 29, ଯଦି କୌଣସି ସ୍ଥାନରେ କୁକୁର ବାରମ୍ବାର ମଥା ରଗଡ଼େ, ତେବେ ସେହି ସ୍ଥାନରେ କୌଣସି ଗୁପ୍ତଧନ ପୋତା ହୋଇଥିବାର ସଂକେତ ମିଳିଥାଏ। ନମ୍ବର 30, ଯଦି ପୋଷା କୁକୁର ଆଖିରେ ଲୁହ ଆସେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ସଙ୍କଟ ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 31, ଯଦି କୌଣସି କାର୍ଯ୍ୟରେ ଯିବା ସମୟରେ କୁକୁର ଆପଣଙ୍କୁ ଦେଖି ଭୁକେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ପଡ଼ିବାର ସଂକେତ ଦେଇଥାଏ। ନମ୍ବର 32, କୌଣସି ସ୍ଥାନକୁ ଯିବା ସମୟରେ ଯଦି ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ଶୁଣାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ହେବାର ସଂକେତ ମଧ୍ୟ ହୋଇଥାଏ। ନମ୍ବର 33, କୌଣସି ସ୍ଥାନକୁ ଯିବା ସମୟରେ ଯଦି ଗାଈକୁ ଦେଖନ୍ତି କିମ୍ବା ଯିବା ପୂର୍ବରୁ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ଦିନଟି ମଙ୍ଗଳମୟ ହୋଇଥାଏ। ନମ୍ବର 34, ଯଦି କୌଣସି ସ୍ଥାନକୁ ଯିବା ସମୟରେ ଶବଯାତ୍ରା ଦେଖନ୍ତି, ତେବେ ନମସ୍କାର କରି ଯିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଯାତ୍ରା ସଫଳ ହୋଇଥାଏ। ନମ୍ବର 35, ଯଦି କୌଣସି ସ୍ଥାନକୁ ଯାତ୍ରା ସମୟରେ ଗାଈ ବୋବାଇବା ଶବ୍ଦ ଶୁଣାଯାଏ, ତେବେ ଅଶୁଭ ହୋଇଥାଏ ଏବଂ କଷ୍ଟଦାୟକ ହେବାର ସଂକେତ ହୋଇଥାଏ। ନମ୍ବର 36, କୌଣସି ସ୍ଥାନକୁ ଯିବା ସମୟରେ ଯଦି ବିଲୁଆ ରାସ୍ତା ଅତିକ୍ରମ କରେ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ 20 ମିନିଟ୍ ଅଟକି ଯାଇ ପୁନର୍ବାର ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 37, ପୂର୍ବ ଦିଗକୁ ମୁଖ କରି ଭୋଜନ କଲେ ଆୟୁ ବୃଦ୍ଧି ହୋଇଥାଏ ଏବଂ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ସଦାଚାର ଏବଂ ସଦ୍ବୁଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 38, ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ରୋଗ ଏବଂ ମାନସିକ ଚିନ୍ତା ଦୂର ହୋଇଥାଏ, ତା ସହିତ ଶରୀରକୁ ଶକ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 39, ଯଦି ପରିବାରର କୌଣସି ବ୍ୟକ୍ତି ଅଧିକାଂଶ ସମୟ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ନିୟମିତ ଭାବରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ଶୀଘ୍ର ସୁସ୍ଥତା ପ୍ରାପ୍ତ କରିଥାନ୍ତି। ନମ୍ବର 40, ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ତା ସହିତ ଧନ, ବିଦ୍ୟା ଓ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଭୋଲେନାଥ।
ରହିଲି,